ସମ୍ବଲପୁରେ ରାତ୍ ଗୟି ତୋ ବାତ୍ ଗୟି, କୃତ୍ରିମ ବଏଢ ଉତାରୁ ଭିଲ୍ ନାଇଁ ବଦଲିଲା ଅବସ୍ଥା। ସହରେ ଭିନ୍ ଭିନ୍ ଜାଗାନେ ଇହାଦେ ଭିଲ୍ ସାଫ୍ ନାଇଁ ହୁଏ ନାଲ୍, ନାଇଁ ହଟବାର ଜବରଦଖଲ। ଏ ବାବଦନେ କମିଶନର କହୁଛନ୍ ଯେ ଜଲଦି ହେବା କାର୍ଯ୍ୟାନୁଷ୍ଠାନ। ହେଲେ ସବାଲ ଉଠୁଛି ଯେ କେଭେ ନାଲ୍ ସଫା କରବା ଏସଏମସି। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସମ୍ବଲପୁରେ ରାତ୍ ଗୟି ତୋ ବାତ୍ ଗୟି, କୃତ୍ରିମ ବଏଢ ଉତାରୁ ଭିଲ୍ ନାଇଁ ବଦଲିଲା ଅବସ୍ଥା। ଇ କଥା ଇଥିନର ଲାଗି କହୁଛୁ ଯେ ଇହାଦେ ଭିଲ୍ ସମ୍ବଲପୁର ସହରେ କେନ୍ସି ଡ୍ରେନ୍ କେ ସାଫ କରା ନାଇଁ ଗଲା କି ଜବରଦଖଲ ଉଚ୍ଛେଦ ବିଲ୍ ନାଇଁ ହେଲା। ଗଲା 24 ତାରିଖର ଚିତ୍ରକେ ଘାଏ ସୋର କରୁନ୍। ବର୍ଷା ଉତାରୁ କେନ୍ତା ଘରମାନକେ ଅଣ୍ଟେ ଲେଖେନ୍ ପାଏନ୍ ଢୁକିଥିଲା। ଲୁକେ ତ୍ରାହି ତ୍ରାହି କଲେ। ତଲି ଏରିଆନେ ପାଏନ୍ ସିଧା ଘରେ ଢୁକି ଲୁକଙ୍କର ଜିନା ମୁସ୍କିଲ କରିଥିଲା। ଏନ୍ତା ସ୍ଥିତି ହେଲା ଯେ ଲୋକମାନକେ 3 ନୁ 4 ଦିନ ତକ ରିଲିଫ କେନ୍ଦ୍ରନେ ରଖାଗଲା। ଆଏଜ୍ ଦେଖୁନ୍ ସହରର ଲକ୍ଷ୍ମୀ ଟକିଜ, ଗୋଲବଜାର ଆର୍ ଜିଲ୍ଲା ସ୍କୁଲ ରାସ୍ତାନେ କେନ୍ତା ବେପାରୀଙ୍କର ଜବରଦଖଲ ନେ ଡ୍ରେନ୍। ସେନ୍ତା ସହର ଭିତରେ ଭିଲ୍ ତାର ଉପରେ କଂକ୍ରିଟ ହେଇଥିବା ଲାଗି ନାଲା ସାଫ ନାଇଁ ହେବାର। ମୁନୁଷ ଛାଡୁନ୍, ଇ ଜାଗାକେ ମେସିନ୍ ଢୁକି ସାଫ କରବାଟା ଭିଲ୍ ମୁସ୍କିଲ। ଟିକେ ବର୍ଷା ହେଲେ ପାଏନ୍ ନାଇଁ ଯାଇପାରି କରି ଜମି ରହୁଛେ। ଏସଏମସି ସାଫ କରବାର ଲାଗି ମାସକେ ମାସ କେତନି ଖର୍ଚ୍ଚା କରୁଥିଲେ ଭିଲ୍ ସବୁ ବେକାର ଯାଉଛି।
24 ତାରିଖ ସକାଳେ ସମ୍ବଲପୁରର ବନ୍ୟା ପିଓରଲି ଆମେ ନିଜେ ଲୋକମାନେ ନିଜେ କରିଥିବା ହିଁ ବନ୍ୟା। ଆପଣ ଡ୍ରେନେଜ ଉପରେ ମାନେ ଏକ ତ ମୁକୁଳା କହିଲେ ଲୋକମାନେ କହୁଛନ୍ତି ଯେ ତାର ଉପରେ ପଡି ଯାଉଛନ୍, ତାପରେ କଭର କର। ମ୍ୟୁନିସିପାଲିଟି ଯେତେବେଳେ କଭର କରୁଛି ତାହେଲେ ସେଥିରେ ଗୋଟେ ସ୍ଲାବ ଦଉଛି, ସେଟା ଆପଣ ଉଠେଇ ପାରବେ, ଫେର ମଝିରେ ଯେତେବେଳେ ସଫା କରିପାରିବେ। କିନ୍ତୁ ଯେତେବେଳେ ଦୋକାନର ସାମ୍ନାରେ କିମ୍ବା ଘର ସାମ୍ନାରେ ଡ୍ରେନେଜ ହଉଛି, ସେଟା ଲୋକମାନେ ପରମାନେଣ୍ଟଲି ତାକେ କଂକ୍ରିଟ କରିଦଉଛନ୍। ଯେତେବେଳେ କଂକ୍ରିଟ କରିଦଉଛନ୍ ତାଙ୍କର ସୁବିଧାରେ ଗାଡ଼ି ନେବାର ଲାଗି କି ତାଙ୍କର ସୁବିଧାରେ ବୋଇଲେ ଆପଣ ସେ ଭିତରେ କାଣା ପଶିକିରି ସଫା କରିପାରବା କା?
ଅଧା ଘଣ୍ଟା ବନ୍ୟା ହେଲେ ସମ୍ବଲପୁର ସହରରେ ଆଣ୍ଠୁଏ ପାଣି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ସେତେବେଳେ ଯେଉଁ ତତ୍ପରତା ଦେଖାଦେଲା, ମାନେ ସେପ୍ଟେମ୍ବର 24ରେ ଯେଉଁ ତତ୍ପରତା ସହିତ ସମ୍ବଲପୁର ମହାନଗର ନିଗମ ସଫେଇ, ଜବରଦଖଲ ମୁକ୍ତ ସବୁ କଲେ। ତାପରେ ଦେଖନ୍ତୁ ଅକ୍ଟୋବର 13, 14 ହେଲାଣି, ଆଜି ପର୍ଯ୍ୟନ୍ତ ସଫେଇ। ଆଜି ବି ଦେଖିବେ ସମ୍ବଲପୁର ସହରରେ ଯେଉଁଠି ଦେଖିବେ ଅଲିଆ ଆବର୍ଜନା ଭର୍ତ୍ତି, ଡ୍ରେନ୍ ଗୁଡ଼ିକ ଜାମ୍ ହେଇଯାଇଛି, ଯାହାଦ୍ୱାରା ଯଦି ଅଧା ଘଣ୍ଟା ବର୍ଷା ହୁଏ ପୁଣି, ତାହେଲେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି ସମ୍ବଲପୁରରେ ସୃଷ୍ଟି ହେବ।
ସହରର ସବୁ ଜାଗାନେ ଇ ସ୍ଥିତି। ଏବେ ତକ୍ ମହାନଗର ନିଗମ ଆଡୁ କେନ୍ସି ରକମର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ଲକ୍ଷ୍ମୀ ଟକିଜନୁ ମୁଦିପଡ଼ା ତକ୍ ରାସ୍ତା କାମ ଚାଲିଛେ, ଆଏଜ ତକ୍ ସେ କାମ ନୁହେଁ ସରେ। ସେନ୍ତା ଭିନ୍ ଭିନ୍ ଜାଗାନେ ବିନା ପରମିଶନେ ଘର ଦୁକାନ ଲାଗି ଭିଲ୍ ଅସୁବିଧା ହେଉଛି। ମହାନଗର ନିଗମ ଠିକ ସେ ଚେକିଂ କଲେ ଇ ଅସୁବିଧା ନାଇଁ ହେତା ବୋଲିକିରି ଲୁକେ କହୁଛନ୍। ଇ ବାବଦେ ଏସଏମସି କମିଶନର କହିଛନ୍ ଜଲ୍ଦି ଡ୍ରେନ୍ ସାଫ କରାଯିବା, ଜବରଦଖଲ ହଟାଯିବାର ବ୍ୟବସ୍ଥା ହେବା।
ଏମାନଙ୍କ ପାଇଁ ବନ୍ୟା ଗୋଟେ ପ୍ରସବ ବେଦନା। ଥରେ ପ୍ରସବ ହେଇଗଲା, ବନ୍ୟା ପଳେଇଗଲେ ଆଉ କିଛି ନାହିଁ। ସେଇ ଦୁଃଖ ସହର ଲୋକ ଭୋଗୁଛନ୍ତି। କିଛି କୌଣସି କାମ ଯେଉଁ ଅପନ୍ତରା ଏତେ ପଡ଼ୁଥିଲା, ଇଞ୍ଚେ ବି କାମ ଆଗକୁ ଯାଇନି। ଆଉ ସ୍ଲାବଟା ଅଧା ଉଠିଛି, ଅଧା ହେଇକି ପଡ଼ିଛି, ତାକୁ ପୁରା ଉଠାଉନି କି ପୁରା ଢଙ୍କା ଯାଉନି। ଏଇ ଯେଉଁ ମାନସିକତା ଆଟିଟ୍ୟୁଡ୍ ନେଇକି ଏମାନେ କାମ କରୁଛନ୍ତି, ତାର କ'ଣ ହବ?
ସେଥିଲାଗି ଆମେ ପ୍ରିଭେଣ୍ଟିଭ ଆକ୍ସନ୍ ମଧ୍ୟ ନେଉଛୁ। ରିସେଣ୍ଟଲି ବି ଏନକ୍ରୋଚମେଣ୍ଟ ଯେଉଁ ଡ୍ରେନ୍ ଉପରେ ଥିଲା, ସେଇଟା କ୍ଲିୟର କରାଯାଇଥିଲା। ସେଇ ଦିଗରେ ଆମେ ଆଉ ତ୍ୱରାନ୍ୱିତ ଭାବରେ ଯେଉଁ ବି ରିମେନିଂ ଆଟଲିଷ୍ଟ ଯେଉଁ ମେନ୍ ମେନ୍ ବଡ଼ ବଡ଼ ନାଲା ଉପରେ ଯେଉଁ ବି ଏନକ୍ରୋଚମେଣ୍ଟ ହେଉଛି, ମେନ୍ ରୋଡ ଉପରେ ଯେଉଁ ପାଣି ପଶୁଛି, ସେସବୁ ଜିନିଷକୁ ସ୍ପେଶାଲି ଫାଷ୍ଟ ଟ୍ରାକ୍ କରିକି ଆମେ ସ୍ପେଶାଲ ଡ୍ରାଇଭ୍ ହିସାବରେ ଆମେ କରୁଛୁ। ଭଲ ଭାବରେ ପ୍ରସ୍ତୁତି ଚାଲିଛି। ସେ ଦିଗରେ ନେଇକି ଆମେ ଯେମିତି ଆପଣ କହୁଛନ୍ତି ସେଇ ହିସାବରେ କରାଯିବ।
ମହାନଗର ନିଗମର ଖାମଖିଆଲି କାମ ଲାଗି ବିପର୍ଯ୍ୟସ୍ତ ହୋଇପଡ଼ିଛେ ସମ୍ବଲପୁରର ଡ୍ରେନେଜ ବ୍ୟବସ୍ଥା। ଆର୍ ହେଥିଲାଗି ଲୋକେ ହଉଛନ୍ ବଡ଼ା ଗୁଲଗୁଲା। ଦେଖବାର କଥା କେଭେ ଏସଏମସି ଚେତବା ଆର୍ ଡ୍ରେନେଜ ବ୍ୟବସ୍ଥାକେ ବ୍ୟବସ୍ଥିତ କରବା। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।